ସାରଲୁ ମାରାପି? କାଁ ହେଲା? କାଁଟା? ଆୟୁ ବ୍ରଶ କରୁଛେ। ହଁ। କାଁ ହେଲା? ଏବେ କବାର୍ କରଲୁ କେ ପୁରା ପୁରା ତୁଇ? ଖାଲି ଦୁଆର ଟିକେ ତ ଉଜେଇଛୁ। ରାବ ନୁ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକି ଥିବେ। ତ ଇନ ବେଙ୍ଗଟି ବି ଆସିଥିଲେ ଆର୍ ଅଂଶିକା ବି ବଦମାସି କରୁଥିଲା, ତ ତାହାର୍ ସାଙ୍ଗେ ଟିକେ ଗେଲ ହେଲା ପରେ ଆୟୁକେ ପାଏନ୍ ଘିଚିଦେଲି। ସେ ବ୍ରସ୍ ଫ୍ରସ୍ ଘଷି କରି ସେ ଯିବା ଟ୍ୟୁସନ୍ ପଢ଼ବାର୍ ଲାଗି। ଆରୁ କିଛି ଦିନ ପରେ କିନି ତାକର୍ ମାଷ୍ଟର ଆର୍ ଟ୍ୟୁସନ୍ କାଁ ହେଲା ଯେ ନାଇଁ ପଢ଼ା ହନ୍ ନା ବୋଲିକରି କହୁଛନ୍, ତ ସେଥିର୍ଲାଗି ମୁଇଁ ଫେର୍ ଟେନସନ୍ରେ ମରି ଯାଉଛେଁ। ତ ଇନ ଦୁଆର୍ ଘର୍ ତ ମୋର୍ ବନ୍ଧା ସରି ଯାଇଥିଲା, ମାନେ ଦୁଆର୍ ବନ୍ଧା ସରି ଯାଇଥିଲା ନା, ଇନ ବସ୍ ଖାଲି ଆମର୍ ବେର୍ର ଯେନ୍ କେଚରା ଜବଡ଼ା ସେଟାକେ ମୁଇଁ ଆଖା ଉଖି କରମି, ଖୁରିନା ପତର୍ ମଞ୍ଜା ଘଷା ବି ସାୟଦ୍ ସରି ଯାଇଥିଲା ନା କି ମତେ ଠିକ୍ ସେ ସୋର୍ ନାଇଁ ଆସବାର୍। ତ ବାକି ଘର୍ ଦୁଆର୍ ମୋର୍ ବନ୍ଧା ସରି ଯାଇଥିଲା ନା, ତ ଇନ ସବୁ କେଚରା ଯେନ୍ ଥିଲା ସେଟାକେ ମୁଇଁ ବନ୍ଧେ ବୁନ୍ଧା କରି ଆଙ୍କିଦେମି, ନାହେଲେ ମା ଫେର୍ କହେବେ ଯେ ଇଟାକେ ପକେଇଛୁ ତାର୍, ଇଟାକେ କିଏ ଆଙ୍କବୁ? ଯେଇଛନ୍ ତ ପରେ ସବୁ ଲୋକ୍ ସବୁ ଶାଶ୍ ମାନେ ହିଁ କହେସନ୍ ହେନ୍ତା। ତ କୋଇ ନାଇଁ ଛାଡ଼ନ୍ ସେ କଥାକେ। ଆରୁ ଆପଣମାନଙ୍କୁ କେନ୍ ମାସ୍ ଭଲ୍ ଲାଗ୍ସି, ମୋର୍ ସାଙ୍ଗେ ଜରୁର୍ ସେ ସେୟାର କରବେ। ମତେ କିନି ଥଣ୍ଡା ଦିନ ଭଲ୍ ଲାଗ୍ସି। ଆର୍ ଥଣ୍ଡା ଦିନରେ ଯେନ୍ ଉଗତା ହୁଆ ସୁରଜ୍ ନାଇଁ କେଁ, ସେଥି ଫେର୍ ଧାନ୍ ଖେଡ଼୍ ଖେଡ଼୍ ପାଚିଥିବା ଆର୍ କୁହୁଡ଼ି ଟିକେ ଟିକେ ଚାକିଥିବା, ବ୍ରସ୍ଟେ ଘଷବାର୍ ପୁରା ଥଣ୍ଡା ଥଣ୍ଡା ପାଗ୍ରେ ଶାଲ୍ କି ସୁଟର୍ ଗୁଟେ ଲଗେଇ କରି ମାନେ ଯେନ୍ ବୁଲବ ନାଇଁ କେଁ, ବ୍ରସ୍ ଘଷି ଘଷି ଟିକେ ଟିକେ ଖରା ତାପି ତାପି, ସେ ମଜାଟା କିନି ମତେ କେନ୍ ସିଜନ୍ରେ ବି ନାଇଁ ଦିଏ। ମାନେ ସେ ଯେନ୍ ମଜା ଥିସି ନାଇଁ କେଁ, ସେ ମଜା ପୁରା ଅଲଗା ପ୍ରକାର ହିଁ ଥିସି। ତ ଇନ ଅଂଶିକା କିନି ବେଲ୍ ବାନ୍ଧି କରୁଥିଲା, ତ ମୁଇଁ ତାହାକେ ବେଲ୍ ବି ବାନ୍ଧିଦେଲି, ମାନେ ତା ଚୁଟି ହିଟି ଯାଇଥିଲା କିନି, ତ ହେଥିର୍ ଲାଗି, ନହେଲେ ଅବସ୍ଥା ଦିଶି କିନି କହ। ତ ତାପରେ ସେ କିନି ଟେଙ୍ଗେ ଟେଙ୍ଗେ କରୁଥିଲା। ଆରୁ ଇନ ତାପରେ ଆମେ ବେଟଲୁ ଜରି ବସ୍ତା ବୁସ୍ତି ଆରୁ ରଖିଦେଲି। ତାପରେ ଏନ ସବୁକେ ଅଖା ଉଖି କର୍ମି ମୁଇଁ ବଲ ତ। ତ ଇନ ବୋତଲ୍ ମାନେ ବି ଛୋଟ୍ ଛୋଟ୍ଟା ଯେନ୍ ଥଣ୍ଡା ବୋତଲ୍ ଥିଲା, ସେଟା ମାନକେ ବି ମୁଇଁ ଆଙ୍କିଦେମି। ଦୁଆର ଉଜାବାରେ କିନି ମୋର୍ ଅଂଶିକା ଆଘ ଇନ ଆମର୍ ବେଙ୍ଗଟି କେତେ ଫୁରକୁଟି ଦେଖ। ତ ଇନ କିନି ମୋର୍ ଲିପଷ୍ଟିକ୍ ଆର୍ ପାଉଡର୍ ଏବେ ତକ୍ ନାଇଁ ଯିବା ତାରେ ବୋଲିଥିନି, ମୁଇଁ ଦେଖୁଥିନି ଇଟା ବଲ ତ, ଲେକିନ୍ ରାତି ନେ ଲଗେଇ କରି ମୁଇଁ ନାଇଁ ଶୁଏଁ କେବେ ବି। ଫେର୍ ବି ଆଜି ରହିଯାଇଛେ। ଆର୍ ମୋର୍ ହାତ୍ କେନ୍ତା ଯେ କିନି ଭଲ୍ ଭଲ୍ ବାସ୍ନା ଦଉଥିଲା, ତ କାଣା ବାସ୍ନା ଦଉଛେ ରେ ଏନ୍ତା ବୋଲିକରି ମୁଇଁ ଟିକେ ଶୁଙ୍ଘି ଦେଖୁଥିଲି, ବସ୍ ମୋର୍ ହରକତ ଆରୁ। କାଁ ହେଲା, ରଡ଼ୁଥିଲୁ ନା? ସକାଲେ ସକାଲେ ମୁଇଁ ଯେତେବେଲେ ଉଠିକରି ବେର୍ ବାଟେ ଯାଇଥିନି ହେତେବେଲେ। ଯେ ଦୁରିଆନୁ ଦେଖ, ପାସ୍କେ ଗଲେ ଘିଚି ନେସି ମୋବାଇଲ ଭିତରକେ। ହେଟା ଘିଚି ନେବା ଭିତରକେ ଯେ। ପେନ୍ ଦେଲା ନା କେନୁ? ପେନ୍ ଛିନବୁ ଇଛନ୍। କଟୁନ କେନ୍ କରବା, ପାଠ ତ ପଢ଼ି ଯିବାର ନାଇଁ। ହଁ, ତ ପାଠ ନାଇଁ ପଢ଼ି ବେଲେ କାମ କରବୁ, ପାଠ ପଢ଼ି ଯିବୁ ବେଲେ ଆୟୁ ବାଗି ଦେଖ ଉଠୁଛି, ବ୍ରଶ କରୁଛି, ବିଚରା ଚାଲୁଛି ଖୁସ୍ ଖୁସ୍।
କାମ କରବାର କରିବି ଯା।
ଭିତରେ ଘିଚି ନି ଯିବା, ହେତେ ସାମ୍ନାକେ ଯିବ ଏମିତି ଡୁଙ୍ଗବ ହେଲେ।
ଘିଚି ନି ଯିବା। ଆଲୁ ଏଥି ଭିତର ସଲି ଦବ। ପିଟି ଦେବି।
ବେଙ୍ଗଟି ଖାଲି ପିଟୁଛନ୍ ନା, ବଡ଼ା ବଦମାସ ବେଙ୍ଗଟି ଏ। ଆମେ ବାନ୍ଧମୁ ଚୁଆତି ଝପାମୁ, ସୁର୍ ନି ପାଇବାର୍ ତା। ହେତେ ରଡ଼ବ ବେଲେ ଟୁଣା କପଡ଼ା ଗୋଟେ ଦେମୁ ବାନ୍ଧି। ନାଇଁ ଅଂଶିମା? ଲାଗଲା କାଁ? ହଇ ରେ, ପ୍ୟାଣ୍ଟର ବଟମ୍ ବି ଦି ଜାନଲା ନା ରେ ଅଂଶିକା। Very good, very good. Button, button.
Button, button. ନାଇଁ।
ବେଙ୍ଗଟି ଗୋଡ଼ ହାତକେ ବାନ୍ଧମୁ, ଟୁଣା କପଡ଼ା ଗୋଟେ ବାନ୍ଧି ଦେମୁ। ଆର୍ କଲେ କଲେ ନେମୁ ଦେମୁ ଛୁଆତି ଝପେଇ, ବଦମାସ ହଉଛନ୍ ଯେ। ତମକେ ଝପେଇ ମତେ ଉଞ୍ଚି ଦେଖ, ମୋର୍ ଗୋଡ଼ ଗୁଟେ ଉଞ୍ଚି ପାରବ ହେଲେ। ଉଞ୍ଚି ଦେଖ, ଉଞ୍ଚି ଦେଖ।
ତାଲ ମା ତ ତକେ ନଉତେ ପାଲେ। ମୁଇଁ ତ ଆମ ବାପା ସାଙ୍ଗେ ଭାଗବି ନା ବଜାର କିନା ଗୋ। ଆଲୁ ଡୋଲ ବି ଆଣବି ଆଉ ତାଲ ମାକେ ବାନ୍ଧି ଦେବି ଯେ ଗୁଲେ ଗୁଲେ।
ଚାଲ, ମୁଇଁ ଘର ଉଠି ଯାଏସି, ଚାଲ।
ଆଉ ତ କେନ୍ ଖୁଲି।
ଉଠ, ଉଠ, ପାଏନ୍ ଆସଲା, ଟାଙ୍କି ଝପେଇ ଦି ଯାଏସି। ଗୋ।
ମାଲି।
କାଁ କରି?
ବୁଲି। କେନ୍ ଠୁସ୍ କଲା?
ଶିବରାତ୍ର ଦେଖି ଯିମୁ। ଯ ବେଙ୍ଗଟି, ତମର ମା କହବ ଶିବରାତ୍ର ଦେଖି ଯିମୁ। ଆମେ କାଁ ଜାନୁ? ଯ, ଶିବରାତ୍ର ଦେଖି ଯିମୁ, ଜଲ୍ଦି ଜଲ୍ଦି ଗାଧ ବଲବ। ଯ, କହିକରି ଆସ, ଯ।
ଗାଧି କରି ଆସ୍ଲେ ମୁଇଁ ଏବେ ଗୁଟେ ଜିନିଷ୍ ଅନବକ୍ସିଂ କର୍ମି, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ବି ସେୟାର କର୍ମି। ତ ଅନବକ୍ସିଂ କରବାର୍ ଆଗରୁ କିନି ଦେଖିପାରୁଥିବେ ମୋର୍ ସୈନ୍ୟ ଦଳ କେତେ ସାରା ମୋର୍ ପାସ୍କେ ଆସିଗଲେ ନା। ସମସ୍ତେ ମିଶିକରି ଆଜି ଅନବକ୍ସିଂ କର୍ମା। ଆମର୍ ବେଙ୍ଗଟି, ଅଂଶିକା, ସାନ ବେଙ୍ଗଟି, ମାନେ ବଡ଼ ବେଙ୍ଗଟି, ମଝିଆ ବେଙ୍ଗଟି, ଆମର୍ ସେ ଝିଆରୀ ଗୁଟେ, ସମସ୍ତେ ଆସିଗଲେ। ଆରୁ ଏବେକା ଅନବକ୍ସିଂ କର୍ମା ସମସ୍ତେ ମିଶିକରି। ତ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ମି। ତ ଏଇଟା ଗୋଟେ ମୁଇଁ ମଗେଇଥିନି ସାବୁନ ବେସ୍, ଯେନ୍ଟାକି କିଛି ଖୁସବୁ ନାଇଁ, କିଛି ନାଇଁ, କିଛି ବି ନାଇଁ। ଇଟା କିନି ବସ୍ ଖାଲି ନର୍ମାଲ୍ ସାବୁନ ଏ। ତ ମୁଇଁ ତାହାକେ ଦେଖିକରି କିନି ମତେ ଲାଗୁ ବି ନାଇଁ ଥିଲା ଯେ ଇଟା ବରବରିବା ବୋଲିକରି। ତ ଇଟା କିନି ମୁଇଁ ମଗେଇଥିନି, ସମସ୍ତେ ଟିକେ ଟିକେ ଛି ଦେଖିଲେ, କାରଣ ଫାର୍ଷ୍ଟ ଟାଇମ୍ ହିଁ ଏଡ଼େ ବଡ଼ ସାବୁନ ଆମେ ସମସ୍ତେ ଦେଖୁଛୁଁ। ମୁଇଁ ଭାବି ନାଇଥିଲି ଏଡ଼କି ବଡ଼ ସାବୁନ ବି ଥିସି ବୋଲିକରି କେବେ। ତ ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ 1 କେଜିର ବି ସାବୁନ ଥିସି। ତ ସାବୁନକେ କିନି ମୁଇଁ ହାତେଇ କରିକିନି ଟିକେ ବରବରେଇ କରି ଦେଖିମି, କାରଣ ମତେ ନାଇଁ ଲାଗ୍ବା ଯେ ଇଟା ବରବରିବା ବାଗି, ହେଥିର୍ ଲାଗି ଟିକେ ମୁଇଁ ଟ୍ରାଏ କର୍ମି। ତ 1 କେଜିର ସାବୁନ, ଏବେ ଦେଖ ଖରା ଦିନ ଆସ୍ଲା ନା, ତ ଲିମ୍ ସାବୁନ ବନାବାକେ ପଡ଼ବା। ଛୁଆମାନକେ ଘୁମେଲ୍ ହେସି, ଖୁଜରି ହେସି, ତ ଗହଦିସି, ତ ସେନୁ ହିଁ ଦେହ ଇଟା ହେସି କିନି। ତ ହେଥିର୍ ଲାଗି ମୁଇଁ କିନି ଗ୍ଲିସରିନ୍ ସାବୁନ୍ ଆର୍ କେତେ ଘିନ୍ମି, ଇଟା ସିଧା ମଗେଇ ପକାସି ବଇନି। ତ ଅଧା କେଜିର ଗୁଟେ ଦେଖିନି, ସେଟା ଟିକେ ଶସ୍ତା, ମାନେ ଟିକେ ମେହେଙ୍ଗା ପଡ଼ଲା। ତ ମୁଇଁ ଭାବଲି 1 କେଜିର କାଏଁ ଯେ ନାଇଁ ମଗେଇ ପକାମି 200 ଟଙ୍କା ଦେଇକରି ଭାବଲି, ଆର୍ 200 ଟଙ୍କା ଦେଇକରି ମଗେଇଥିଲି। ତ ଇଟା ଯେତେବେଲେ ମୁଇଁ ହାତେ ଟିକେ ଘସ୍ଲି କିନି, ମାନେ ଜଷ୍ଟ ଟିକେ ସାବୁନ୍ ଖାଲି ଯେନ୍ଟା ମୋର୍ ହାତେ ଲାଗିଥିଲା କିନି, ହେଟାକେ ଧରଲା ବେଲକେ ସେ ସାବୁନ୍କେ ଯାଇକରି ହାତେ ମାନେ ପାଏନ୍ ଟିକେ ଦେଇକରି ଯେନ୍ତା ରେତି ଦେନି କିନି, ପୁରା ବରବରି ଗଲା। ତ ଇଟା କିନି କିଛି ବାସ୍ନା ନାଇଁ କି କିଛି ନାଇଁ, ଲେକିନ୍ ଫାଇନାଲି ବରବରି ଗଲା। ତ ଇଟାକେ ବନାମା ସାବୁନ୍। ଆରୁ ଇନ ଅଂଶିକାର ହାତେ ଯେନ୍ଟା ଲାଗିଥିଲା ସେଟା ବି ବରବରୁଥିଲା ଜାନିଛ, କାଏଁ କରବ କହ, ଟିକେ ବି ଲାଗିଗଲେ ବରବରି ଯାଉଥିଲା।
ଯାଉଛେଁ ଦୁକାନ। ସାବୁନ ଲେକିନ୍ ମସ୍ତ ବାହାରଲା, ନୁକି କରି ଆସଲେ ବି ଟୁକିଲ୍ କେନ୍ତା ସୋର୍ ପାଇସି ଯେ କିଏ ଜାନି ରେ ବୁଆ। ସାବୁନ ଲେକିନ୍ ମସ୍ତ ବାହାରଲା, ପେପଲ ବି ଦଉଛେ। ମୁଇଁ ନାଇଁ ଦେବାର୍, ନାଇଁ ବରବରି ବୋଲିଥିଲି। ନାଇଁ। ପକୋଡ଼ି ଟିକେ ବନାମି, ବହୁତ ଦିନ ହେଲାନି ଖାଇବାର, ଆଲୁ ପକୋଡ଼ି ଟିକେ ବନାମି।
ଆଜି କିନି ପୁରା ଛୋଟା ଭିଡ଼ିଓଟେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଇନ ମୁଇଁ ଦୁକାନୁ ଆସିଲି, ମିର୍ଚା ପକୋଡ଼ା ବନାମି ଏବେକା। ତ ଆୟୁ କହୁଥିଲା ବେସନ ଗୁଲିମି ମୁଇଁ ବୋଲିକରି, ତ ମୁଇଁ ତାହାକେ ଥେଇଦେ, ତୁଇ ଗାଧି ଯାବେନି, ଆରୁ ମୁଇଁ ବନାମି ଏବେକା ମିର୍ଚା ପକୋଡ଼ା, ଆଲୁ ପକୋଡ଼ା। ତ ବାପା କିନି କୁବି ଦେଖୁଥିଲେ, ହେଁ। ଯେ ମୁଇଁ କହେନି ଏଟା ଆର୍ ଛନ୍କେ ମନ୍ଦିର୍କେ ନେବ ଗୋ, ଆରୁ ହେନ ଯେନ୍ ପାଞ୍ଚ ଲୋକ୍ ଆସ୍ବେ ରାନ୍ଧି ରୁନ୍ଧା କରିଦେବ ବୋଲିକରି। ତ କଲେ କଲେ କିନି ଦୁଇଟା ନେଇକରି ପଲେଇଗଲେ। ଆରୁ ଯେତେବେଲେ ମୁଇଁ କହେସି କିନି ତମେ ବି ତ ନେସ ଆମର୍ନୁ ବୋଲିକରି କହେମି କିନି, ଆମେ ତୋରଟା କାଣା ଖାଏସୁଁ, କାଣା ଖାଏସୁଁ, ଆମେ କାଣା ଖାଏସୁଁ? ତ ଯେତେବେଲେ କିନି ମୋର୍ ଦେହ ଟିକେ ଖରାପ୍ ଥିସି କିନି, ସେତେବେଲିଆ କିନି ଯେତେ ଘର ଦୁଆର ମାନେ ଖୁରିନା ପତର୍ ମଜା ଘଷା ନାଇଁ କରି କରା ହେ, ମୋର୍ ଶାଶୁକେ ଶିବ ଖେଲସି ବୋଲିକରି। ଆରୁ ମୁଇଁ କିଛି ବି ଘରର୍ କାମ୍ ନାଇଁ କରି କରା ହେ। ଦୁଆର୍ ଟିକେ ଯଦି ପଡ଼ିଥିବା ବେଲେ ଟିକେ ବନ୍ଧେଇ ବୁନ୍ଧା ଦେଲେ କିନି ବାପା କିଲିବିଲି ହେସନ୍, ହେ ଘର୍ କବାର୍ କରି ଯାଉଛୁ ବୋଲିକରି, ଯେନ୍ଟାକି ମତେ ଭଲ୍ ନାଇଁ ଲାଗେ। ଦେଖ, ମୁଇଁ ଯଦି ମାନୁଛେଁ ତ ସେମାନେ ବି ତ ମତେ ମାନବାର୍ କଥା। ଯେତେବେଲେ ବୁଢ଼ା ବୁଢ଼ୀ ହେବେ, ତାକର୍ ପାଖେ କେନ୍ ବି ନାଇଁ ଥିବା, ସେତେବେଲକେ ବହମାନେ ଏଖା ସେମାନଙ୍କର ଯତ୍ନ ନେସନ୍, ପିଲାମାନେ ତ ଯତ୍ନ ନାଇଁ ନେନ୍। ଯଦି ଆମେ ହେନ୍ତା ଭେଦଭାବ୍ କର୍ମୁ ଯେ ତାକର୍ ପିଲାକେ ଯଦି ଗଲତ୍ ଥିଲେ ବି କିନି ଭଲ୍ ବଲସନ୍, ଆର୍ ବହକେ ଯଦି ଭଲ୍ ଥିଲେ ବି କିନି ଗଲତ୍ ବଲସନ୍, ଆର୍ ଲୋକର୍ ସାମ୍ନାରେ ଯେନ୍ ବତାସନ୍ ଯେ ହେଇ ଜାଗାରେ ଯଦି ତାକର୍ ପିଲା ତ ନାଇଁ ସକଲ ହନ୍। ଆମେ ଆଇଛୁଁ, ପିଲା ପାଇଛନ୍ ବୋଲି ମାନୁଛୁଁ, ଲେକିନ୍ ଆମେ ଆମର୍ ବୁଆ ମା ଆମ୍କେ ଛୋଟ୍ରୁ ବଡ଼୍ କରିଛନ୍, ଆମେ ଆମର୍ ବୁଆ ମାକେ ସକଲିମୁ, ଆମେ ତମର୍ ବୁଆ ମାକେ କାଏଁ ଯେ ସକଲିମୁ? ସେମାନେ ତ ଆମ୍କେ ଭଲ୍ ବି ନାଇଁ ବଲନ୍ ବୋଲିକରି ଯଦି ଆମେ କହେମୁ, କେନ୍ତା ଲାଗ୍ବା କହ ନୁ ହେତେବେଲେ? ତ ବେଶୀରୁ ମୁଇଁ ବୁଝବାରୁ କିନି ପିଲାମନ୍କେ ଟିକେ କମ୍ ପଛେ ଭଲ୍ ବଲବାର୍ କଥା, ବହମନ୍କେ ଟିକେ ଅଧିକା ଭଲ୍ ବଲବାର୍ କଥା। ଆରୁ ଯଦି ଗଲତ୍ ଅଛେ, ବହ ଗଲତ୍ ଅଛେ, ଫିର୍ ବି ବହକେ ପଦେ କହ, ଲେକିନ୍ ସୁଗାହ ବି ପଦେ। ନାଇଁ ହେଲେ କିନି ସମସ୍ତେ ମଲା ଦିନ୍କେ କେନ୍ ବି ପାଖେ ନାଇଁ ଥାଏ। ଯଦି କିନି ପିଲାକେ ବଡ଼୍ କରବାର୍, ବହକେ ଛୋଟ୍ କରବାର୍ ନାଇଁ, ସବୁବେଲେ ଖାଲି ବହ ହିଁ ଗଲତ୍ ଆର୍ ପିଲା ହିଁ ଠିକ୍, ମାନେ ପିଲା ଯାହା ବି କରୁ ବହ ହିଁ ଗଲତ୍ ଆର୍ ପିଲା ହିଁ ଠିକ୍, ଇ ଜିନିଷ୍ଟା ଠିକ୍ ନାଇଁ ସେ। ଯଦି କରୁଛ ଦୁଇ ଲୋକକେ, ହଁ, ଗୁଏଲ୍ ଦିଅ, ଦୁଇ ଲୋକକେ ଗୁଏଲ୍ ଦିଅ। ଯଦି ଭୁଲ୍ ଦୁଇ ଲୋକର୍ ଅଛେ, ଦୁଇ ଲୋକକେ ଗୁଏଲ୍ ଦିଅ। ଆଉ ଯଦି ଭୁଲ୍ ନାଇଁ ନା ଦୁଇ ଲୋକର୍, ଫିର୍ ବି ଦୁଇ ଲୋକକେ ଗୁଏଲ୍ ଦିଅ। ବାକି ପଦେ ସୁଗାହ, ଯେନ୍ ଠିକ୍ ଅଛି ତାହାର୍ ଉଲ୍ଟିଆ କିନି ପଦେ କହ ଯେ ହଁ, ସେ ତ ଠିକ୍ ଅଛି ବୋଲିକରି, ହେ କିନି? ତ ମୁଇଁ କେବେ ମନା ନାଇଁ କରେ ବଲ ତ, ତାକର୍ ପିଲାର୍ କମାଲାଟା ଆରୁ ଥୋଡ଼ି ମୋର୍ କମାଲାଟା। ମୋର୍ କମାଲାଟା ହେଲେ ବେଲ୍ ଗୁଟେ ଅଲଗା କଥା ଯେ ମୁଇଁ କହିଥିମି ମୋର୍ଟା ଏ, ମୁଇଁ କାଏଁ ଯେ ଦେତି ବୋଲି। ତାକର୍ ପିଲାଟା ଏ, ମୁଇଁ କେବେ ବି କିଛି ନାଇଁ କହେ, ଲେକିନ୍ ଫିର୍ ବି କହେସନ୍ ଯେ ଆମେ ତୋର୍ଟା କାଣା ଖାଏସୁଁ ବୋଲିକରି, ହେଇ ଜିନିଷ୍ଟା ଖରାପ୍ ଲାଗ୍ସି। ତ ଏଇଟା ମୁଇଁ ମିର୍ଚା ପକୋଡ଼ା ବନେଇ ପକାଲି ଆରୁ କାଣା ହେଇଛେ ଜାନିଛ? ଯେନ୍ ଶାଢ଼ୀଟେ ଘିନି ନାଇଁ ଦେଲେ କେଁ, ତ ମୁଇଁ ଜାନିଛେଁ ଯେ ଶାଢ଼ୀ ଘିନି ଦେଇଛନ୍, ମତଲବ ତାର୍ ମୂଲ୍ କନ୍ତର୍ ବାହାର୍ କରବେ ବୋଲିକରି। ଯେନ୍ତାକି ସେ 1600 ଟଙ୍କିଆ ଶାଢ଼ୀଟେ ଘିନି ଦେଲା ବେଲେ ବି ମୂଲ୍ କନ୍ତର୍ ବାହାର୍ କରିଥିଲେ 3400 ଟଙ୍କା। ତ ଇଥର ବି କିନି ଶାଢ଼ୀଟେ ଘିନି ଦେଲେ 4000 ଟଙ୍କା ଦେଇକରି, ଲେକିନ୍ ମତେ ଗ୍ରୁପ୍ ବନ୍ଧେଇଛନ୍ 8000 ଟଙ୍କା। ମାନେ ଭାବ, ମତେ ପୁଷାଲା କାଣା ଯଦି ଶାଢ଼ୀଟେ ଘିନି ଦେଲେ? ତ ଶାଢ଼ୀଟେ ଘିନିଦେଲେ, ଘିନିଦେଲେ, ଘିନିଦେଲେ ବୋଲିକରି ଔଷଧ ହେନି, ଲେକିନ୍ ଯେତେବେଲେ କିନି 8000 ଟଙ୍କା ଗ୍ରୁପ୍ ପଇସା ବନ୍ଧେଇ କରାଲେ, ଆର୍ କାଣା କହେମି? ଯେତେବେଲେ ସେ ଶାଢ଼ୀ ଘିନିଦେନି ଯେ, ମାନେ ଶାଢ଼ୀ ଘିନି ଦେଇଛ, ଉପକାର କରିଦେଇଛ କହନୁ। ତ ସେ ଶାଢ଼ୀ ଘିନିଦେନି ଯେ, ସେ ଶାଢ଼ୀ ଘିନିଦେନି, ପୁରା ଏନ୍ତା ଜିନିଷ। ତାପରେ ଇନ ଆୟୁ କିନି ଗାଧି କରି ଆସ୍ଲା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ପକାଲା। ଆର୍ ତାହାକେ ମୁଇଁ କହିନି, ଯା ଗିନା ଆନିକରି ଆସିବୁ, ଆଲୁ ପକୋଡ଼ା ଖାଏ, ମିର୍ଚା ପକୋଡ଼ା ଖାଇବୁ, ଜାଣା ବି ଖାଇବୁ ବୋଲି। ତ ମୁଇଁ ଆକ୍ଚୁଆଲି ପିଆଜ ପକୋଡ଼ା ବନାମି ବୋଲିଥିନି, ତ ସେନ ଆୟୁ କହେଲା ଯେ ନାଇଁ, ମିର୍ଚା ପକୋଡ଼ା ଖାଇମି। ତ ମିର୍ଚା ପକୋଡ଼ା କିନି ହେତେ ଭଲ୍ ନାଇଁ ଲାଗ୍ଲା, ସେ ମିର୍ଚାଟା କିନି ବହୁତ ତେଲ୍ ପିଇଲା କିନି, ହେଥିର୍ଲାଗି ଆୟୁ କହେଲା ମତେ ଭଲ୍ ନାଇଁ ଲାଗ୍ବାର୍ ବୋଲିକରି। ତ ଫିର୍ ବି ତ ବନେଇଛେଁ ବେଲ୍କେ ବନେଇ ପକାସିନା, ଆର୍ କେନ୍ତା କର୍ମି କହ? ତ ବନାନି, ଆଲୁ ପକୋଡ଼ା ବି ବନାନି ଆରୁ ମିର୍ଚା ପକୋଡ଼ା ବି ବନାନି। ଯେତେ ଆମେ ଖାଇମୁ ହେତେ ଏଖା ବନାନି ବୋଲ ତ, ଅଧିକା ନାଇଁ ବନାଇ। ଅଧିକା ବନେଇକରି ତେଲ୍ ମସଲା ସରିକରି କାଏଁ ଯେ ଫିକ୍ବ କହ? ତ ଆଜି ଟମାଟୋ ଚଟନି ବି ନାଇଁ ବାଟ୍ନି ନା ମୁଇଁ, ମାନେ ଧନିଆ ପତର୍ ନାଇଁ ଥିଲା କିନି, ତ ଆର୍ ଲାଇଟ୍ ବି ନାଇଁ ଥିଲା ଘରେ, ତ ହେଥିର୍ଲାଗି ମୁଇଁ ବାହାରେ ଏଖା ସବୁ କରୁଛେଁ। କାଏଁ କରବ କହ, ଯଦି ଏନ୍ତା ଫ୍ୟାମିଲିରେ ମୁଇଁ ପଡ଼ି ଯାଇଛେଁ। ମାନେ ଜଣେ କିନି କହୁଥିଲେ ଯେ ଦିଦି, ତମେ ଛୋଟ୍ ଲୋକମାନକେ, ଛୁଆମାନକେ ପହେଲା ଦେବାର୍ କଥା, ତାପରେ ଯାଇକରି ତମେ ଖାଇବାର୍ କଥା ବୋଲିକରି। ତ ଯାର୍ ଭାଗଟା ସେ ଏଖା ଖାଇସି, କାର୍ ଭାଗଟା କେନ୍ ନାଇଁ ଖାଇଦଉଁ, ଆରୁ ଆଗ୍ରୁ ଆଗ୍ରୁ ଆମେ ଖାଇକରି ନାଇଁ ସାରିଦଉଁ, ରଖିଦେଇଥିସୁଁ। ତ ଏନ ଆୟୁ ବି ଖାଇକରି ଗଲା, ଅଂଶିକା ବି ସେଣ୍ଟର୍ ପଢ଼ିଗଲା। ତ ମୁଇଁ ତାହାକେ କହିନି ଖାଇକରି ଯା ବୋଲିକରି, ତ ସେ କହିଲା ମୁଇଁ ମିର୍ଚା ପକୋଡ଼ା ନାଇଁ ଖାଏ, ମୁଇଁ ଆଲୁ ପକୋଡ଼ା ନାଇଁ ଖାଏ, ମୁଇଁ ପିଆଜ ପକୋଡ଼ା ନାଇଁ ଖାଏ, ମୁଇଁ କିଛି ବି ନାଇଁ ଖାଏ, ମୁଇଁ ପଢ଼ି ଯାଉଛେଁ ବୋଇଲା। ସେ ପଲାଲା ଗଦବଦ ଗଦବଦ। ତ ହେନ୍ତା କିଛି ନାଇଁ, ସେ ଯାର୍ ଭାଗଟା ସେ ହିଁ ଖାଏସି, ଆରୁ ଆମେ ସମସ୍ତେ ମିଲି ମିଶିକରି ହିଁ ଖାଏସୁଁ। ଯେ ମତେ ମିଲୁଛେ ତ ମୁଇଁ ଖାଇଦେସି, ଆର୍ ତାକେ ନାଇଁ ମିଲବାର୍ ତ ତାର୍ ଲାଗି ସେ ନାଇଁ ନା ତ ଶୋଇଲା ପୁଅର ଭାଗ ନାହିଁ, ଏନ୍ତା ବୋଲିକରି ଆମେ ନାଇଁ ଭାବୁଁ ବୋଲ ତ। ତ ବସ୍ ସେଟା ଥିଲା କଥା। ଆରୁ ଜଣେ କିନି କହୁଥିଲେ ଯେ ତମେ ଲଭ୍ ମ୍ୟାରେଜ୍ କରିଛ ଯେ ସମସ୍ତେ ତମର୍ ସାଙ୍ଗେ କଥା ହେସନ୍ କି ନି, ସାଙ୍ଗ ହେସନ୍ କି ନି, ଲୋକମାନେ କହେସନ୍ କି ନି ବୋଲି। ତ ମୁଇଁ ମତେ କହେସନ୍ ବୋଲିକରି ସେ କହୁଥିଲେ। ତ ସମସ୍ତେକେ କହେସନ୍, ଯେନ୍ମାନେ ବି ଲଭ୍ ମ୍ୟାରେଜ୍ କରିଛନ୍ ସମସ୍ତେକେ କହେସନ୍, ମତେ ବି କହେସନ୍ ଲୋକ୍। ତ ସାଙ୍ଗ ହେବାର୍ ଲୋକ୍ ହିଁ ସଙ୍ଗ ହେସନ୍। ଆରୁ ଇ କୁକୁଡ଼ାଟେ ଆସ୍ଲା, ମତେ କାଟ, ମତେ କାଟ ବୋଲୁଛେ। ଦେଖୁଛ, କେତେବେଲେ କାଟି ବାଟି କରି ଖାଇଦେମୁ, ସୋର୍ ନାଇଁ ପାଇବାର୍ ତାଲି। କେତେ ବଡ଼ ଗଞ୍ଜାଟେ ଦେଖନୁ, ଆମର୍ ଘର୍ ତରା ଥିସି, ଲେକିନ୍ ଆମର୍ଟା ନାଇଁ ସେ ବୋଲେ ତ, କାର୍ ଘରଟା ଯେ ମୁଇଁ ବି ନାଇଁ ଜାନେ। ତ ଦେଖ, ହେନ୍ତା ତ ସମସ୍ତେ କହେସନ୍, ମତେ ବି କହନ୍ ଯେ ହେ ଭାଗି ଆଇଛେ, ଏଟା ସଙ୍ଗେ ସଙ୍ଗ ନାଇଁ ହିଅ, ହେଟା ସଙ୍ଗେ ସଙ୍ଗ ହେଲେ କିନି ତୁଇ ବି ଭାଗ୍ବୁ ବୋଲିକରି। ତ ଆମେ ସଙ୍ଗ ହଉଁ, ମୁଇଁ ନାଁ ନାଇଁ ଧରେ, ଲେକିନ୍ ବୁଝବାର୍ ଲୋକ୍ ବୁଝିଯିବେ। ତୁଇ ବି ଭାଗ୍ବୁ, ତକେ ବି ଭଗାବା, ଏନ୍ତା ବୋଲିକରି ବହୁତ୍ଟେ ମନା କରତ୍ ବୋଲ ତ। ଲେକିନ୍ ଆମେ କେବେ ବି ନାଇଁ ମାନୁଥିଲୁ, ଆମେ ସବୁଦିନ୍କେ ସଙ୍ଗ ହଉଥିନୁ। ତ ଦେଖ, ସେମାନେ ତାକର୍ ମା ବାପା ଭଲ୍ ହଉ, ଖରାପ୍ ହଉ, ଧନୀ ହଉ, ଗରିବ୍ ହଉ, ତାକର୍ ମା ବାପା ଯାହାର୍ ସାଙ୍ଗେ ବି ହାତ୍ ଧରେଇ ଦେଲେ କିନି ତାକର୍ ସାଙ୍ଗେ ସେମାନେ ଗଲେ। ଥରେ ବି ନାଇଁ କହି ଯେ ମୁଇଁ ଇ ପିଲାକେ ବିହା ନାଇଁ ହୁଏ ବୋଲିକି, ଥରେ ବି ନାଇଁ କହି। ତ ମାନେ ଯେନ୍ ଧର ଲଭ୍ ମ୍ୟାରେଜ୍ କରିଛେ କି ଭାଗି ଆସିଛେ, ତାର୍ ମତଲବ୍ ଇଟା ନାଇଁ ସେ ସବକେ ଭଗାବା ଲୋକ୍। ଲେକିନ୍ ସେନ୍ତା ଭାବସନ୍, ତାର୍ ସଙ୍ଗେ ସଙ୍ଗ ହେବ ବେଲେ ଭାଗ୍ବ, ତାର୍ ସଙ୍ଗେ ସଙ୍ଗ ହେବ ବେଲେ ଗଲତ୍ ରାସ୍ତାକେ ଯିବ। ହେନ୍ତା ନାଇଁ ଥାଏ। ପରିସ୍ଥିତି ଯାହାର୍ କିସ୍ମତ୍ରେ ଜାଣା ଲେଖିଥିସି କିନି ସେଟା ହିଁ ହେସି। ପରିସ୍ଥିତି ହେନ୍ତା ହେସି ଯେ କିନି ଲୋକ୍ ସେ କଦମ୍ ଉଠାସି, ନହେଲେ କେନ୍ ବି ହେନ୍ତା ନାଇଁ। ଯଦି ମୁଇଁ ଆଜ୍ ଭାଗି ଆସିନି, ମୁଇଁ ଲୋକର୍ କଥା ଶୁନୁଛେଁ, ମୁଇଁ ମୋର୍ ନିଜର୍ ଯେନ୍ ସାଙ୍ଗ ହେଇଥିବା କି ମୋର୍ ନିଜର୍ କିଏ ବି ହେଇଥିବା, ମୁଇଁ ତାହାକେ କହେମି କେଁ ଯେ ତୁଇ ବି ଭାଗ୍, ତତେ ବି ଲୋକ୍ କହୁତ୍ ବୋଲିକରି? ମୁଇଁ ହେନ୍ତା ଗଲତ୍ ସୋଚ୍ କେତେବେଲେ ବି ନାଇଁ ରଖେଁ। ତ ମତେ ଯେନ୍ କହୁଛେ କହୁ। ଆରୁ ଧନିଆ ପତର୍ ନାଇଁ ଥିଲା, ତ ସିଲେନା ଚଟନି ଟିକେ ବାଟ୍ନି। ବିନା ଚଟନିରେ ତ ସ୍ୱାଦ୍ ଲାଗେନି ମତେ। ତ ସେ ଚଟନି ବି କାଣା ଭଲ୍ ଲାଗ୍ବା କହ? ଭଲ୍ସେ ତ ସିଲ୍ ସୁଲାକେ ଧୁଇଦେନି, ଆର୍ ସିଲ୍ ବି ଅବସ୍ଥା ହେଇଥିଲା। ମୁଇଁ ଆକ୍ଚୁଆଲି ଡେରି କରି ରଖିଦେସି ବଲ ତ, କେବେ କେବେ କିନି ଏନ୍ତା ଛାଡ଼ି ଦେଇଥିସି, ଥଉ ହେଲେ କାଁ ହେବା ଯେ ବଲସି, ତ ଧୁର୍ଲା ମାନେ ଉଡ଼ିଥିସି, ତ ଭଲ୍ସେ କରି ଧୋଇବାକେ ପଡ଼୍ସି। ଆର୍ ରେତି ରେତି ଟିକେ ଧୋଇବ। ତାପରେ ଚଟନି ବଟା ବୁଟି ସରିଗଲା, ତ ଚାଲନ୍ ଫେର୍ ଖାଏମା। ଆରୁ ଆଜ୍ ପୁରା ଛୋଟା ଗୋଟେ ଭିଡ଼ିଓ ମୁଇଁ ସେୟାର କରୁଛେଁ, କାରଣ ମୁଇଁ ଭିଡ଼ିଓଟେ ଏଡ଼ିଟ୍ ନାଇଁ କରିପାରବାର୍, ତ ହେଥିର୍ଲାଗି ମୁଇଁ ସେୟାର କରୁଛେଁ। ସନ୍ଧ୍ୟାରେ ଆପଣମାନଙ୍କ ସାଙ୍ଗେ ଫେର୍ କିଛି ସେୟାର କରମି। ତ ଇନ ମୁଇଁ ଖାଇ ପକେଇଥିନି ଆଲୁ ଆର୍ ମିର୍ଚା ଦୁଇଟା ଯାକ, ଆରୁ ଇନ ବାହାରେ ହିଁ ତ ଅନ୍ଧାନ୍ ବି ବସେଇ ଦେଇଛେ ନା, ସେତେବେଲେ ତକ୍ ଅନ୍ଧାନ୍ ପାଏନ୍ ବି ଆମର୍ ଡବକି ଯିବା। ଆରୁ ଆପଣମାନଙ୍କୁ ଆମର୍ ଭିଡ଼ିଓଟା ଆଜ୍ କେନ୍ତା ଲାଗଲା? ସକାଲୁ ଉଠଲା ପରେ ନାସ୍ତା ପତର୍ ଯେତେ ହେଲା ଆପଣମାନଙ୍କ ସାଙ୍ଗେ ସେୟାର କନି, ତ କହେବେ ଜରୁର କମେଣ୍ଟ ମାଧ୍ୟମରେ। ଆରୁ ଲଭ୍ ମ୍ୟାରେଜ୍ ଖରାପ ନାଇଁ ସେ, ଆରୁ ଅରେଞ୍ଜ ଦେଖିବେ ବେଲେ ଦୁଇଟା ଯାକ ଖରାପ, ଦେଖିବେ ବେଲେ ଦୁଇଟା ଯାକ ଭଲ୍। ଖାଲି ଏତ୍କି ଯେ ଲୋକର୍ ଦେଖବାର୍ ନଜରିଆ ଗଲତ ଏ, ଯେନ୍ ଯେନ୍ ନଜରିଆରେ ଦେଖୁଛେ ସେଟା ହେ। ଆର୍ ତ ମୁଇଁ ରହେସି ଆଜି, ବାଏ ଆଣ୍ଡ ଟେକ୍ କେୟାର। ଯଦି ଭଲ୍ ଲାଗିଛେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେଇକରି ଯିବେ। ବାଏ।